ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ଥାର୍ଡ ଡିଗ୍ରୀ, ବର୍ଷିଲେ ବିରୋଧୀ ଦଳ ନେତା। ବିଚାର ବିଭାଗୀୟ ତଦନ୍ତ ଓ ଦୋଷୀ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ମୋ ସରକାର ବ୍ୟବସ୍ଥା ହଟିବା ପରେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ସରକାରୀ ଅଧିକାରୀଙ୍କ ଉପରେ ରାଜ୍ୟପାଳଙ୍କ ପୁଅଙ୍କ ଆକ୍ରମଣ ଘଟଣାରେ ସରକାରଙ୍କ ନୀରବତାକୁ ତୀବ୍ର ସମାଲୋଚନା। ଭରତପୁର ମାମଲା ସବୁଠି ତାତି, ସବୁଆଡୁ ସରକାରଙ୍କୁ କଟାକ୍ଷ। ବିଜେଡି କହିଲା, ଥାନାରେ ମହିଳାଙ୍କୁ ନିର୍ଯାତନା ନିନ୍ଦନୀୟ। କାଲି ରାଜଭବନ ଆଗରେ ବିକ୍ଷୋଭ। କଂଗ୍ରେସର କଟାକ୍ଷ, କାହିଁକି ମୌନ ମୋହନ? ପ୍ରିୟଙ୍କାଙ୍କ ଟ୍ୱିଟ୍, ଭାଜପା ସରକାର ସାଜିଛି ଭକ୍ଷକ। ସୁପ୍ରିୟା ଶ୍ରୀନେତଙ୍କ ଆରୋପ, ଚାଲିଛି ଜଙ୍ଗଲରାଜ। ସପ୍ତାହେ ପରେ ମୁହଁ ଖୋଲିଲେ ସିଏମ୍। ମେଜର ଓ ବାନ୍ଧବୀଙ୍କୁ ବର୍ବରତା ମାମଲା, 7 ରୋଡ ରୋମିଓ ଚନ୍ଦକା ଥାନାରେ ଅଟକ। ଜବତ ହେଲା କାର। ଥାର୍ଡ ଡିଗ୍ରୀ ଅସଦାଚରଣ ପାଇଁ ତତ୍କାଳୀନ ଆଇଆଇସି ଓ 4 ପୋଲିସ କର୍ମଚାରୀଙ୍କ ବିରୋଧରେ ଅପରାଧିକ ମାମଲା। ଘଟଣାରେ ହସ୍ତକ୍ଷେପ ପାଇଁ ହାଇକୋର୍ଟକୁ ସେନାର ଅନୁରୋଧ। ସପ୍ତାହେ ପରେ ପୀଡ଼ିତାଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବଢ଼ି ଚାଲିଛି ଅପରାଧ, ଦୋଷୀଙ୍କ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ। ନୂଆ ସରକାରଙ୍କ କାର୍ଯ୍ୟ ନୁହେଁ ସନ୍ତୋଷଜନକ। ନବୀନ ବଖାଣିଲେ ମୋହନ ସରକାରଙ୍କ 100 ଦିନ ବିଫଳତାର ଚିତ୍ର। ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଛି ବିଜେପି। ଏଏସ୍ଓଙ୍କୁ ମାଡ଼ ମାରିବା କ'ଣ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ, ଜବାବ ଦେଲା ବିଜେପି। ନିଜ ରିସ୍କ ନିଜେ ମୁଣ୍ଡାଅ, ଆରବିଆଇର ନୂଆ ଫଣ୍ଡା। ବ୍ୟାଙ୍କ ଠକଙ୍କୁ ସାବାଡ଼ କରିବାକୁ ଭିଡିଓ କଲ୍ ଦ୍ୱାରା ସୁନିଶ୍ଚିତ ହେବ କେୱାଇସି। ପ୍ରସ୍ତୁତ ହେଉଛି ଚିଠା। ଯୋଗ୍ୟ ଋଣଗ୍ରହୀତା ବାଛିବାକୁ ହେଲେ ଭିଡିଓଗ୍ରାଫର ସାହାରା ନେବେ ଫିନଟେକ୍ କମ୍ପାନୀ। ସୁରକ୍ଷିତ ସ୍ୱଚ୍ଛ ହେବ କାରବାର। ୟୁପିଆଇ ବ୍ୟବସ୍ଥା ବି ହେବ ନିୟନ୍ତ୍ରଣ। ସବୁ ମହଲରେ ସ୍ୱାଗତ। ଓମ୍ଫେଡ୍ କ୍ଷୀର ପ୍ୟାକେଟର ଦର ବଢ଼ିଲା, ଚାଷୀଙ୍କୁ ମିଳିଲାନି ଅଧିକ ପ୍ରାପ୍ୟ। ସାମ୍ନାକୁ ଆସିଲା ସରକାରଙ୍କ ଆଉ ଏକ ଷଡ଼ଯନ୍ତ୍ର। ଜାତୀୟ ଡାଏରୀ କଲ୍ୟାଣ ପରିଷଦ ସହ ଚୁକ୍ତି କରି ଚାଷୀ ମାରଣ ନୀତି। ନିଷ୍ପତ୍ତିକୁ ଦୁଗ୍ଧ ଚାଷୀ ମହାସଂଘର ବିରୋଧ। ଚୁକ୍ତି ବାତିଲ ନ କଲେ ଜୋରଦାର ହେବ ଆନ୍ଦୋଳନ। ଦର ବୃଦ୍ଧି ସହ ଦୁଗ୍ଧ ଚାଷୀଙ୍କୁ ବିନା ସୁଧରେ ଋଣ ଦେବାକୁ ଦାବି। ପୁଣି ରିପିଟ୍ ହୋଇପାରେ କୋଭିଡ ମହାମାରୀ। କାୟା ମେଲାଇବାରେ ଲାଗିଛି ଓମିକ୍ରନ୍ର ସବଭ୍ୟାରିଆଣ୍ଟ ଏକ୍ସିସି। 3 ମାସରେ 27 ଦେଶକୁ ବ୍ୟାପିଲାଣି। ପୂର୍ବ ତୁଳନାରେ ସାଜିପାରେ ଅଧିକ ଘାତକ। ସେପଟେ ଧରାପଡ଼ିଲା ଚୀନର ମିଛ। ଉହାନରୁ ହିଁ ହୋଇଥିଲା ଭୂତାଣୁର ଉତ୍ପତ୍ତି। 800 ନମୁନାର ଗବେଷଣାକୁ ନେଇ ସେଲ୍ ଜର୍ନାଲରେ ପ୍ରକାଶିତ ରିପୋର୍ଟକୁ ନେଇ ଚିନ୍ତା। ତିରୁପତି ଲଡୁରେ ଗୋଚର୍ବି, ସାରା ଦେଶ ହୁଲୁସ୍ଥୁଲ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁଙ୍କଠାରୁ ରିପୋର୍ଟ ତଲବ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡା। ଏଫ୍ଏସ୍ଏସ୍ଆଇର ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ। ଧର୍ମୀୟ ଭାବନା କ୍ଷୁଣ୍ଣ ଅଭିଯୋଗରେ ସୁପ୍ରିମକୋର୍ଟରେ ପିଟିସନ ଦାୟର। ଅଭିଯୋଗକୁ ୱାଇଏସ୍ଆର୍ କଂଗ୍ରେସର ଖଣ୍ଡନ। ଅତି ସ୍ପର୍ଶକାତର କହିଲେ ବିଜେଡି ସୁପ୍ରିମୋ ନବୀନ।